Disease less and desire less life. This is the secret of my longest life in the world.
6 ବର୍ଷ ବୟସରେ ତାଙ୍କର ଏତିକି ଜ୍ଞାନ ହେଇଥିଲା ଯେ ମୋତେ ଯିଏ ଜନ୍ମ କରିଛନ୍ତି ତାଙ୍କ ମୋ ମୁହଁରେ କେମିତି ଅଗ୍ନି ଦେବି, ସେ ତାଙ୍କ ପାଦରେ ଅଗ୍ନି ଦେଇଥିଲେ। ବାବାଙ୍କର ବିଷୟରେ ବହୁତ ଅକୁହା କଥା ରହିଯାଇଛି, ବହୁତ ଜଣ ତାଙ୍କ ବିଷୟରେ ଜାଣନ୍ତିନି। ବାବା କିନ୍ତୁ କଲିକତାରେ ଡାକ୍ତରୀ ପାଠ ପଢ଼ିଛନ୍ତି, ବହୁତ ବିଦେଶ ଭ୍ରମଣ କରିଛନ୍ତି। ସେ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁଥିରେ ସେ ସିଦ୍ଧହସ୍ତ। ବାବା କୁହନ୍ତି, ମୋ ଚରଣ ଧରନି, ମୋ ଆଚରଣ ଧର।
କାମନାର ବିନାଶରେ ଦୁଃଖର ବିନାଶ, ଏ ବାର୍ତ୍ତା ରହିଥିଲା ସମାଜକୁ ନିର୍ବାଣ ପ୍ରାପ୍ତି ପାଇଥିବା ଗୌତମ ବୁଦ୍ଧଙ୍କର। କିନ୍ତୁ ଆଉ ଏକ ବାର୍ତ୍ତା ରହୁଛି, there is no desire, there is no disease. ଏ ବାର୍ତ୍ତା ହେଉଛି ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦଙ୍କର। 1896 ମସିହା ଅଗଷ୍ଟ 8 ତାରିଖରେ ବର୍ତ୍ତମାନର ବାଂଲାଦେଶରେ ଜନ୍ମିତ ନେଇଥିବା ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ, ଯାହାଙ୍କର ବୟସ 129 ବର୍ଷ, ଯୋଗା ଗୁରୁ, ଯୋଗ ସୁସ୍ଥ ସବଳ ରଖିଥାଏ। ଏ ବାର୍ତ୍ତା ଏକ ଉଦାହରଣ ଯେ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ, କାରଣ ପିଲାଟି ବେଳୁ ସିଏ ଯୋଗ ଶିକ୍ଷା ଦେଇଛନ୍ତି ଏବଂ ଧୀରେ ଧୀରେ ତାଙ୍କର ମାନେ ଦିନଚର୍ଚ୍ଚା, ଜୀବନଚର୍ଚ୍ଚା ବଢ଼ିବା ସଙ୍ଗେ ସଙ୍ଗେ ସେ ନିଜକୁ ସୁସ୍ଥ ଏବଂ ସବଳ ରଖିଛନ୍ତି 129 ବର୍ଷ। ବର୍ତ୍ତମାନ ସିଲେଟ ଯେଉଁ ଜିଲ୍ଲା ରହିଛି ବାଂଲାଦେଶର, ସେଇଠି ସେ ଜନ୍ମ ନେଇଥିଲେ। ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲକୁ ଆସିଥିଲେ ଏବଂ ବର୍ତ୍ତମାନ ବାରାଣାସୀରେ ଜୀବନ ବିତାଉଛନ୍ତି। ଆଜି ସେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମରେ ଏବଂ ଉଦ୍ଦେଶ୍ୟ ରହିଛି ଯେ ବିରାଟ ଏକ ରକ୍ତଦାନ ଶିବିରରେ ଯୋଗଦାନ କରିବେ ଏବଂ ଶ୍ରୀମନ୍ଦିର ଠିକ୍ ସନ୍ନିକଟରେ ରହିଥିବା ଲୋକନାଥ ମନ୍ଦିର ପାଖରେ ରହିଥିବା କୁଷ୍ଠ ରୋଗାକ୍ରାନ୍ତ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ସହଯୋଗ ଯୋଗାଇ ଦେବା ଏବଂ ପ୍ରତ୍ୟେକଟି ମାନେ ଯେଉଁମାନେ ରାତି ବିତାନ୍ତି ବାହାରେ, ଭିକ୍ଷା ମାଗି ଜୀବନ ବିତାଇଥାନ୍ତି, ତାଙ୍କୁ ସେ ସହଯୋଗର ହାତ ବଢ଼ାଇଥାନ୍ତି। ଆମ ସହିତ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ନିଶ୍ଚିତ ସ୍ୱାମୀ ଶିବାନନ୍ଦଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯାହା ମୁଁ କହିଲି ତାହା ପୁରା ଅକ୍ଷର ଅକ୍ଷର ସତ?
ହଁ, ସେ କିନ୍ତୁ ଯୋଗା ଗୁରୁ ନୁହନ୍ତି, ସେ ନିଜେ ଯୋଗ କରନ୍ତି, ଯୋଗା ଶିଖାନ୍ତିନି। ସେ ସମସ୍ତଙ୍କୁ ସନ୍ଦେଶ ଦେଉଛନ୍ତି, ତମେ ଯୋଗ କର, ତମେ ଯଦି ଅଧଘଣ୍ଟେ ବି ଦିନରେ ଯୋଗ ପାଇଁ ସମୟ ଦେବ, ତାହେଲେ ତମର ନିଶ୍ଚୟ ତମ ଦେହ ନିଶ୍ଚୟ ସୁସ୍ଥ ରହିବ। ବାବା ନିଜକୁ ଗୋଟେ ଭିକାରୀର ସନ୍ତାନ କହିବା ପାଇଁ, ସେ ନିଜେ ଜଣେ ଭିକାରୀର ସନ୍ତାନ। ତାଙ୍କ ବାପା ମା ଦ୍ୱାର ଦ୍ୱାର ଭିକ୍ଷା ମାଗିକି ଜୀବନ ବିତଉଥିଲେ। ଯେତେବେଳେ ତାଙ୍କୁ 4 ବର୍ଷ ବୟସ, ନବଦ୍ୱୀପର ଜଣେ ବାବାଜୀଙ୍କୁ ତାଙ୍କ ବାପା ମା ସମର୍ପଣ କରିଦେଲେ। ତାଙ୍କୁ ଯେତେବେଳେ 6 ବର୍ଷ ବୟସ, ତାଙ୍କୁ ତାଙ୍କ ଗୁରୁ ପଠେଇଲେ, ଯା ଘରେ ଯା ବୁଲି ଆସିବୁ। ସେ ଘରେ ଆସି ଦେଖିଲେ ଭୋକ ଉପାସରେ ତାଙ୍କ ଭଉଣୀ ମରିଯାଇଛନ୍ତି ଅଲରେଡ଼ି। ଆଉ ଯେଉଁଦିନ ପହଞ୍ଚିଲେ ତାଙ୍କ ବାପା ମା ସେଇଦିନ ମରିଗଲେ। ତାପରେ ତାଙ୍କୁ କହିଲେ ଯେ ତମେ ମୁଖାଗ୍ନି ଦିଅ। 6 ବର୍ଷ ବୟସରେ ତାଙ୍କର ଏତିକି ଜ୍ଞାନ ହେଇଥିଲା ଯେ ମୋତେ ଯିଏ ଜନ୍ମ କରିଛନ୍ତି ତାଙ୍କ ମୋ ମୁହଁରେ କେମିତି ଅଗ୍ନି ଦେବି, ସେ ତାଙ୍କ ପାଦରେ ଅଗ୍ନି ଦେଇଥିଲେ। ତାପରେ ସେ ଆଶ୍ରମକୁ ଫେରି ଆସିଲେ, ଗୁରୁଙ୍କଠୁ ଦୀକ୍ଷା ଗ୍ରହଣ କଲେ 6 ବର୍ଷ ବୟସରେ। ସେଇଠୁ ସାରା ୱାର୍ଲଡ ହେଉଛି ତାଙ୍କର ଘର, ସମସ୍ତେ ମୋ ଭାଇ ଭଉଣୀ, ମୋର ବାପା ମା।
129 ବର୍ଷ ଜୀବନ ଜିଇଁବା ଇଏ ଗୋଟେ ଛୋଟିଆ କଥା ନୁହଁ। ତାର କ'ଣ ଖାସିୟତ ରହିଛି ବୋଲି ଭାବୁଛନ୍ତି ଆପଣ?
ବାବାଙ୍କର ବିଷୟରେ ବହୁତ ଅକୁହା କଥା ରହିଯାଇଛି, ବହୁତ ଜଣ ତାଙ୍କ ବିଷୟରେ ଜାଣନ୍ତିନି। ବାବା କିନ୍ତୁ କଲିକତାରେ ଡାକ୍ତରୀ ପାଠ ପଢ଼ିଛନ୍ତି, ବହୁତ ବିଦେଶ ଭ୍ରମଣ କରିଛନ୍ତି। ତାଙ୍କ ଗୁରୁଙ୍କ ଆଶୀର୍ବାଦରେ କେମିତି ସେଇ ସମୟରେ ସବୁଆଡ଼େ ଯାଇ ବହୁତ 35ଟା କଣ୍ଟ୍ରି ଯାଇଛନ୍ତି ବାବା। ଡାକ୍ତରୀ ପାଠ ପଢ଼ିଛନ୍ତି ସେ, ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁଥିରେ ସେ ସିଦ୍ଧହସ୍ତ। ସବୁ ଭକ୍ତମାନେ ବାବାଙ୍କଠୁ ବର୍ତ୍ତମାନ ଯାଏ ବି ଔଷଧ ପଚାରନ୍ତି, ବାବା ଲେଖିଦିଅନ୍ତି, ସେ ଔଷଧ ଆଣିକି ଖାଇକି ସମସ୍ତେ ସୁସ୍ଥ ଅଛନ୍ତି। ବାବା କୁହନ୍ତି, ମୋ ଚରଣ ଧରନି, ମୋ ଆଚରଣ ଧର। ମୋତେ ବହୁତ ଥର ମୁଣ୍ଡିଆ ମାରିବା ଦରକାର ନାହିଁ, ମୁଁ କ'ଣ କରୁଛି ତମେ ତା ଦେହରୁ ଯାହା ଫଲୋ କରିବ। ବାବା ଯେଉଁ ଦୀକ୍ଷା ଦିଅନ୍ତି, ବାବା କାହାକୁ ଫୋର୍ସ କରନ୍ତିନି, ତମେ ଏଇଟା ଖାଅନି, ଏମିତି କର, ସେମିତି କର। ବାବା କୁହନ୍ତି ତାଙ୍କର ହବ, ତାଙ୍କ ପ୍ରାରବ୍ଧ, ସେମାନେ ମୋଠୁ କ'ଣ ଗ୍ରହଣ କରୁଛନ୍ତି। ଆମେ ବାବାଙ୍କୁ ଯୋଗ କରିବା ଦେଖିଛୁ, ବାବା ଯାହା ଯାହା କରୁଛନ୍ତି ଆମେ ବହୁତ ଭକ୍ତମାନେ ସବୁ ଦେଖୁଛୁ। ବାବା କହୁଛନ୍ତି ଏଇଟା ଗୋଟେ ଜନ୍ମରେ ହେବନି, ମୁଁ ଯାହା ଆଜି କରିପାରୁଛି ଯେ ତମେ ଭାବିବ ସେୟା କରିବ, ଗୋଟେ ଜନ୍ମରେ ହେବନି, ଏ ବହୁତ ଜନ୍ମ ନେବାକୁ ପଡ଼ିବ।
କ'ଣ କ'ଣ ସବୁ ଯୋଗରେ ସିଦ୍ଧ ର ଫଳ ହେଉଛି 129 ବର୍ଷ।
ବାବା କୁହନ୍ତି ସିମ୍ପଲ୍ ଲିଭିଂ। ତାଙ୍କର ଫଣ୍ଡା ହେଲା ଲାଇଫ୍ରେ ବହୁତ ସିମ୍ପଲ୍ ଲିଭିଂ। ତ ସିଏ କୁହନ୍ତି କିଛି ଡିଜାୟାର ରଖିବନି, କିଛି ଲୋଭ ରଖିବନି। ସେ ସିମ୍ପଲ୍ ଖାଇବା ଖାଆନ୍ତି, ସେ ଫଳ ଖାଆନ୍ତିନି, କ୍ଷୀର ପିଅନ୍ତିନି, କାହିଁକି ପିଲାଦିନୁ ପାଇନାହାନ୍ତି। ଆଉ କୁହନ୍ତି ଗରିବମାନେ ଖାଇପାରିବେନି ବୋଲିକା ସେ ସେଗୁଡ଼ା ଖାଆନ୍ତିନି, ସିଝାର ଖାଇବା ଖାଆନ୍ତି। ସକାଳୁ ଜଲ୍ଦି ଉଠନ୍ତି, ରାତିରେ ଜଲ୍ଦି ଶୁଅନ୍ତି, ଆଉ ବହୁତ ହାଇଜିନ୍ ମେଣ୍ଟେନ୍ କରନ୍ତି। ସବୁ କଥା ହାତ ଗୋଡ଼ ଧୋଇକିନା ସବୁବେଳେ ଖାଆନ୍ତି, ସବୁବେଳେ କେଉଁଠୁ ବାହାରୁ ଆସିଲେ ସାଙ୍ଗେ ସାଙ୍ଗେ ଲୁଗା ଧୁଅନ୍ତି, ବହୁତ ହାଇଜିନ୍ ମେଣ୍ଟେନ୍ କରନ୍ତି।
ଭାବୁଛନ୍ତି ଏ ହାଇଜିନ୍ ମେଣ୍ଟେନ୍ ହିଁ 129 ବର୍ଷ ବଞ୍ଚିବାର ଗୋଟେ ଖୋରାକ ଯୋଗେଇଛି ତାଙ୍କୁ।
ହଁ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଆପଣ ସେମିତି ଶିଖୁଛନ୍ତି?
ଚେଷ୍ଟା କରୁଛୁ। ଆଜି ଯୁଗରେ ଟିକେ କଷ୍ଟ, କିନ୍ତୁ ନିଜେ ଚେଷ୍ଟା ନିଶ୍ଚୟ କରୁଛୁ।
ଏମିତି କିଛି ବାର୍ତ୍ତା ମନେ ପଡ଼ୁଛି, ଯେମିତି "There is no desire, there is no disease", ଇଏ ଗୋଟେ ବାର୍ତ୍ତା। ସେମିତି ଯେଉଁ ବାର୍ତ୍ତା ରହିଛି କାମନାର ବିନାଶରେ ଦୁଃଖର ବିନାଶ, ଏମିତି କିଛି ବାର୍ତ୍ତା?
ବାବା ଆଉ ଗୋଟେ କଥା କୁହନ୍ତି, ମିଜାଜ cool, life is beautiful. ମିଜାଜ cool, life is beautiful.
ମାନେ ମିଜାଜ କୁଲ, ମାନେ କୁଲ ରୁହ ଏବଂ ଲାଇଫ ସୁନ୍ଦର ହେଇଯିବ।
ଚିନ୍ତା ଫ୍ରି ରହିବେ, କୁଲ୍ ରହିଲେ କିଛି କ୍ରୋଧ ହେବନି ଆଉ ଚିନ୍ତା ରହିବନି, ସେଥିପାଇଁ ଲାଇଫଟା ବ୍ୟୁଟିଫୁଲ୍ ହେବ।
ମାନେ କ୍ରୋଧର ବିନାଶରେ ସୁନ୍ଦର ଜୀବନ।
ସୁନ୍ଦର ଜୀବନ, କ୍ରୋଧର ବିନାଶରେ ସୁନ୍ଦର ଜୀବନ।
ଆମେ ସ୍ୱାମୀ ଶିବାନନ୍ଦଙ୍କର କିଛି ପ୍ରତିକ୍ରିୟା ନେବା। स्वामी जी, कुछ कहिए, समाज को क्या कुछ वार्ता देना चाहते हैं आप, पूरा डिटेल्स में बताइए।
योगा करने से बीमार नहीं होगा। योगा करने से रोग नहीं होगा।
या मतलब योगा करने से, योगा, हाँ।
योगा को करने से no disease. And
Also you can speak in English also.
yoga is very essential to maintain good health. So everybody should practice at least half an hour yoga.
What type of yoga?
Yoga means some kinds of Bhujangasana, Palavasana, Pavanmuktasana, Sarvangasana, Shirshasana.
What your secret?
Disease less and desire less life. This is the secret of my longest life in the world. No desire for any kind of material object.
No materialistic life.
No, no, no.
Huh? No. How it is possible? All the peoples are living in a materialistic life.
My life is unique life. Unique life. God has created me in a different way. And
What's unique? I know about your lifestyle.
lifestyle, I get up early in the morning, say about 3 o'clock.
Baba is saying desire for material object is nil for Baba. That is the secret of Baba's life. Because Baba don't have any desire, that is why he don't have any disease. And that is why he is still active in his life.
लोग ये छोड़ सकेंगे?
बाबा का काम बात है बोलना और लोगों का काम है करना।
नहीं,
जो लोग कर सकते हैं वो लोग जीते अपना लाइफ।
वही मैं बताना चाहता हूँ, क्या कुछ लोग करना चाहिए अभी।
बाबा यही बोलते हैं, आप मुझे प्रणाम मत करो, मेरा जो चरण स्पर्श मत करो, मेरा जो आचरण है उसको आप फॉलो करो। बाबा का आचरण में बाबा का लाइफस्टाइल, अभी आपने बाबा से पूछा कि आपका लाइफस्टाइल क्या है, तो बाबा भी बताने वाले थे। बाबा ही बता रहे थे कि मैं सवेरे 3 बजे उठता हूँ। बाबा 3 बजे उठ के फिर नहाते धोते अपना फ्रेश रोज का क्रिया करते, फिर 3:30 बजे से लेकर 4:30 5 बजे तक बाबा वॉक करते। बाबा वॉक जब करते हैं तो बाबा उस टाइम पे जप करते, तो स्पिरिचुअल एक्टिविटी भी बाबा का होता है और फिजिकल एक्टिविटी भी बाबा का होता है। तो बाबा यही बोलते हैं कि आप मेरे को फॉलो करो। तो आप वॉकिंग भी कर रहे हो, उसके बाद उनका वॉक हो गया, फिर बाबा योगा करते हैं 1-1.5 घंटा, फिर उसके बाद बाबा 6 6:30 बजे अपना पूजा, भगवान को फूल चढ़ाना वो सब करते, करके फिर पाठ करते कुछ, जो उनको तो अभी से मंत्र पढ़ते थे, पढ़ते पढ़ते तो मुखस्थ हो गया, तो पाठ करते। उसके बाद 8 8:30 बजे बाबा जो है ब्रेकफास्ट करते। बाबा ब्रेकफास्ट में जो है ये मुरमुरे होता है, मुरमुरे का क्रश, मुरमुरा उसका दांत उनका उतना नहीं है, वो खाते, बॉइल्ड वेजिटेबल खाते, ये बाबा खाते।
फिर उसके बाद बाबा का जो है, आप जैसे लोग आते बाबा से मिलने, बाबा मिलते, बाबा का दोपहर का खाना 1-1:30 बजे खा लेते और उस टाइम पे बाबा भी बॉयल्ड सब्जी लेते हैं, भात एकदम पिसा हुआ भात, एकदम गला गला भात लेते, कभी कभी रोटी एकदम डाइल्यूट करके लेते और फिर बाबा थोड़ा सा रेस्ट करते, बुक्स पढ़ते। बिल्कुल, अभी मैं आपको वीडियो दिखा सकता हूँ। अभी 5 दिन पहले बाबा हम सभी को इनवाइट किए, आप बिना चश्मा से हम सभी को लिख के दिए कि आप वीडियो मेरे मोबाइल से शूट कर सकते
ये राज सब कुछ योगा की वजह से?
हाँ, योगा के लाइफस्टाइल योगा की वजह से ही है।
नहीं, सबसे
बाबा जो बोलते हैं, दो बात बोलते हैं। एक तो होता है बाबा इस इतना लंबे उम्र का आशीर्वाद है, उनका गुरु का कृपा है, और बाबा का ब्रह्मचर्य जीवन है। ये दो उनका राज है। ब्रह्मचर्य जीवन बिताते इतने दिन से बिताया और ये उनका गुरु का आशीर्वाद है।
मेरा एक क्वेश्चन है, ये सब हमारा मैटेरियलिस्टिक लाइफ में संभव है? मेरा एक क्वेश्चन है, ये वार्ता जा रहा है, पूरा इंडिया को जा रहा है।
ये तो संभव है या नहीं मैं नहीं बता सकती, but he is an unique example because इतना सिंपल लिविंग लाइफ आदमी मैंने आज तक तो नहीं देखा। 12 साल हो गए हमने बाबा को देखा है एंड I am his शिष्य ऑल्सो। सो फॉलो करना तो हम कोशिश कर रहे हैं वो चीज़ फॉलो करें। Baba has always been in a discipline life, माने
Still we are need माने फ्रीज वगैरह और एसी एयर कंडीशन वगैरह।
That he never wants that, but he said himself that he is very unique person. We cannot be him. We can just follow him. That how much we can follow him, that depends on us. That is what he tells us. Be disciplined.
ନିଶ୍ଚିତ ଆଜି ଆପଣଙ୍କର ରକ୍ତଦାନ ଶିବିରରେ ସ୍ୱାମୀଜୀ ଯୋଗଦାନ କରିବାକୁ ଆସିଥିଲେ। ଆପଣ ଏ ବାର୍ତ୍ତା ସମସ୍ତଙ୍କ ମାନେ ସମସ୍ତଙ୍କୁ ଦେବେ?
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଲୋକ ସରଳ ଜୀବନଯାପନ କଲେ କିଭଳି ଭାବରେ ତାର ଜୀବନଶୈଳୀରେ ପରିବର୍ତ୍ତନ ଆସେ, ସେଇ ବାର୍ତ୍ତା ଆଜି ବାବା ଦେଇଛନ୍ତି। ଏବଂ ଆମ ମହୋଦଧି ମହାବୀର କ୍ଲବ ମଧ୍ୟ ତାକୁ ପ୍ରୟାସ କରିଛି ଶ୍ରୀକ୍ଷେତ୍ରରେ ପହଞ୍ଚାଇବା ପାଇଁ, ଓଡ଼ିଶାରେ ପହଞ୍ଚାଇବା ପାଇଁ। ଆପଣମାନଙ୍କ ମାଧ୍ୟମରେ ବାବାଙ୍କର ଆଗମନରେ ଆଜି ଆମେ ବହୁତ ସ୍ୱେଚ୍ଛାସେବୀ, ବହୁତ ଅନୁଷ୍ଠାନ ଆମ ସହିତ ଜଡ଼ିତ ହୋଇଛନ୍ତି। ମହତ୍ କାର୍ଯ୍ୟରେ ଆଜି ନିଜକୁ ନିଜ ନିୟୋଜିତ କରିଛନ୍ତି, ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହତ ପୁଣ୍ୟ। ଖାଲି ବାବାଙ୍କ ଆଗମନ ପାଇଁ ବାବାଙ୍କର ଚିନ୍ତାଧାରା ନେଇ ଲୋକ, ବାବା ଯେଉଁ ଦେଇଛନ୍ତି ନୋ ଡିଜାୟାର ନୋ ଡିଜିଜ୍, ତ ସେଇ ଚିନ୍ତାଧାରା ନେଇକି ଆମେ ସମସ୍ତଙ୍କର ଆଶା ଆଉ ସମସ୍ତଙ୍କର ଅଭିଳାଷା ନିଶ୍ଚିତ ଭାବରେ ଅନେକ ଥାଏ, କିନ୍ତୁ ନୋ ଡିଜାୟାର ନୋ ଡିଜିଜ୍କୁ ସମସ୍ତେ ଅନୁଭବ କରନ୍ତୁ ଆଉ ସମସ୍ତେ ତାକୁ ଅନୁସରଣ କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ଜୀବନଶୈଳୀରେ ପରିବର୍ତ୍ତନ ହେବ। ସେଇ ଚିନ୍ତାଧାରା ନେଇକି ମହୋଦଧି ମହାବୀର କ୍ଲବ ମଧ୍ୟ ଆଜି ତାର ଆୟୋଜନ କରିଛି।
ନିଶ୍ଚିତ 2022 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀରେ ବିଭୂଷିତ ହୋଇଥିଲେ ସ୍ୱାମୀ ଶିବାନନ୍ଦ। ତାଙ୍କ ଜୀବନଶୈଳୀ ପାଇଁ ଏବଂ ଜୀବନଚର୍ଯ୍ୟା ପାଇଁ ଏବଂ ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ, ଯେ ବାର୍ତ୍ତା ହେଉଛି ଡିଜାୟାରଲେସ୍ ଲାଇଫ୍, ଡିଜିଜ୍ଲେସ୍ ଲାଇଫ୍। ଇଏ ଗୋଟେ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି। କାରଣ ଏ ବାର୍ତ୍ତା ଆମେ ଗୌତମ ବୁଦ୍ଧ ଯେ ନିର୍ବାଣ ପ୍ରାପ୍ତି ପାଇଥିଲେ, ମାନେ କାମନାର ବିନାଶରେ ଦୁଃଖର ବିନାଶ, ସେ ବାର୍ତ୍ତା ଆଜି ବି କୋଣ କୋଣରେ ଗୁଞ୍ଜରିତ ହେଉଥିଲେ ମଧ୍ୟ ସେ ବାର୍ତ୍ତାକୁ ଆମେ କେଉଁଠି ନା କେଉଁଠି ସଠିକ୍ ଭାବେ ଆମ ଜୀବନଚର୍ଯ୍ୟାରେ ଆକ୍ସେପ୍ଟ କରିପାରିନାହୁଁ। କି ଯେଉଁମାନେ ଆକ୍ସେପ୍ଟ କରିଛନ୍ତି ସ୍ୱାମୀ ଶିବାନନ୍ଦଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ବ୍ୟକ୍ତି, ସେଇମାନେ ହିଁ ସମାଜର ମହାପୁରୁଷ। ତେଣୁ ଏ ମହାପୁରୁଷଙ୍କ ନିକଟରେ ଆମେ ନମସ୍ୟ ଏବଂ ସେଇ ମହାପୁରୁଷଙ୍କର ଯେଉଁ ବାର୍ତ୍ତା ସମାଜକୁ ଦେଇଛନ୍ତି, ପ୍ରତିଟି ବ୍ୟକ୍ତି ବିଶେଷ କିଭଳି ଭାବେ ପାଳନ କରିବେ, ଆମ ଭିତରେ ମଧ୍ୟ କାମନାର ବିନାଶ ଘଟିବ ଏବଂ ଆମେ ଯେଉଁ ପ୍ରତି ମାନେ ସମୟରେ, ପ୍ରତିଟି ସମୟରେ ଆମେ ଯେଉଁ ଦୁଃଖ ଏବଂ ନିର୍ଯାତନା ମାନେ ଜର୍ଜରିତ ହେଉଛେ, ସେଥିରୁ ମଧ୍ୟ ବିନାଶ ଘଟିବ। ଆମେ ଭଲ ଜୀବନଯାପନ କରିବା, ସ୍ୱଚ୍ଛନ୍ଦରେ ଜୀବନଯାପନ କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।